ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଭଗ୍ନାଂଶରେ ଗୁଣନ ଆମେ କିପରି କରିବା। ତ ଭଲ ଭାବରେ ବୁଝିବା, ଆପଣମାନଙ୍କୁ ଫ୍ୟୁଚରରେ କାମ ଦେବ, ନିଜ ଛୁଆମାନଙ୍କୁ ବି ମଧ୍ୟ ଗଣିତ ଏଇଭଳି ଉପଯୋଗୀ ହେବ। ଦେଖିବା ଭଲସେ। ତ ଏପରେ କ'ଣ ଅଛି ଦେଖିବା। ଗୁଣନରେ 1 ବିଭକ୍ତକ 3 ଗୁଣନ 3 ବିଭକ୍ତ 4 ମାନଙ୍କର ଅଛି। ତ ଏହାକୁ ଗୁଣନ କରିବାର ଅଛି। କ'ଣ କରିବା ଦେଖିବା। ଭେରି ସିମ୍ପଲି ଯଦି ଆମେ କରିବା, ତାହେଲେ ଆପଣଙ୍କ ପାଇଁ ବି ଉପାୟ ଅଛି। ଯେମିତିକି ଉପରେ ଲବକୁ ଲବ ସହିତ ଗୁଣନ କରିବା, 1 ଗୁଣନ 3, ଏପଟେ ହରକୁ ହର ସହିତ ଗୁଣନ କରିବା, 3 ଗୁଣନ 4 ସମାନ 3 1 3 ବିଭକ୍ତ 12। ଭୁଲ ହେବନି, ଏଇଟା ବି ଠିକ୍ ହେବ। କିନ୍ତୁ ତାର ଆଉ ଗୋଟେ ଉପାୟ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1 ବିଭକ୍ତ 3 ଗୁଣନ 3 ବିଭକ୍ତ 4, ଆକୁ ଯଦି ଆମେ କରିପାରିବା, ଏପାଖେ ଦେଖନ୍ତୁ 3 ବିଭକ୍ତ 12 ହେଲା। 3 ବିଭକ୍ତ 12କୁ ଆମେ କଟେଇ ବି ପାରିବା। 3 1 3, 3 ଚଉ 12 ସମାନ 1 ବିଭକ୍ତକ 4 ହେବ। ଯଦି ନ କଟେଇ ପାରିଲେ 3 ବିଭକ୍ତ 12 ଲେଖିଲେ ବି ଛୁଆ ଯଦି ଲେଖିଦେଉଛି, ତାହେଲେ ଭୁଲ ହେବନି। ତେପରେ ଦେଖିବା 1 ବିଭକ୍ତ 3 ଗୁଣନ 3 ବିଭକ୍ତ 4। ଏପାଖେ କ'ଣ କରିବା? ଡାଇରେକ୍ଟ କାଟୁଛି, କଟୁଛି, କଟେଇ ପାରିବା। 3 1 3, ଏପଟେ 3 1 3, ଉପରେ ରହିଗଲା 1 ଗୁଣନ 1, ତଳେ ରହିଲା 1 ଗୁଣନ 4 ସମାନ 1 ବିଭକ୍ତକ 4 ହେବ। ତ ଏଇଭଳିଆ ଭାବରେ ବି କରିପାରିବା। ତ ଏ ଉପାୟରେ ବି କରିପାରିବା, ଏ ଉପାୟରେ କରିପାରିବା। ଯେଉଁ ଉପାୟ ସହଜ ଲାଗିଲା ପିଲାକୁ, ସେଇ ଉପାୟ କହିବ, କୌଣସି ଭୁଲ ହେବ ନାହିଁ। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ ଆସେ, ଯେମିତିକି 2.3 ବିଭକ୍ତକ 4 ଗୁଣନ 4 ବିଭକ୍ତକ 9, 4 ବିଭକ୍ତକ 9। ଏ କେସ୍ରେ କ'ଣ କରିବା? ଗୁଣନ ଦେଖିବା। ଏବେ ପୂର୍ଣ୍ଣ ଭଗ୍ନାଂଶଟି ଅଛି, ମିଶ୍ର ଭଗ୍ନାଂଶ ଯେଉଁଟାକି, ଏଇଟାକୁ କ'ଣ କରିବା ନା 4 ଦୁନେ 8, 8 3 11 ବିଭକ୍ତ 4 ଲେଖିପାରିବା। ଗୁଣନ କରିବା, 4 ବିଭକ୍ତକ 9 କରିପାରିବା। 4 ଦୁନେ 8, 8 3 11 ବିଭକ୍ତ 4 ଗୁଣନ 4 ବିଭକ୍ତ 9 କରିବା। ଏ ପାଖରେ କଟୁଛି, 4 1 4, 4 1 4। ତ ବର୍ତ୍ତମାନ ଆଉ କଟିବ ନାହିଁ। ତ 11 ବିଭକ୍ତକ 9 ହେବ। ତ 11 ବିଭକ୍ତ 9କୁ ଆପଣମାନେ କ'ଣ କରିବେ? ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବେ କି। ଯଦି 11 ବିଭକ୍ତ 9 ଲେଖିବେ, ତାହେଲେ ଭୁଲ ହେବ ନାହିଁ। କିନ୍ତୁ ଯଦି ମିଶ୍ର ଭଗ୍ନାଂଶ ପରିଣତ କରିବେ, ତାହେଲେ ବି ହେବ। ଯେମିତିକି 9 9 1 9 ହେବ। 9 1 9 ହେଇସାରିଲା ପରେ ଏ ପାଖରେ 2 ବଳୁଛି। 9 ଦୁନେ 18, 9 ଦୁନେ 18, ଏଇଭଳି ଭାବରେ 1.22 ବାହାର କରିପାରିବ। ଯଦି ଦଶମିକ ପ୍ରକାଶ କରିବେନି, ତାହେଲେ କ'ଣ ହେବ ନା 9 1 9, 2 ବଳିଗଲା, 1.2 ବିଭକ୍ତ 9 ମଧ୍ୟ କରିପାରିବେ। ତେବେଳେ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।